ଛି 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 ରେ ନନି ଛି ଛି। କିଛି ଦିନ ତଳେ ଏହି ମୁଖୁଡ଼ା ଥିବା ଗୀତଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। ଏବେ ସମାନ ଶବ୍ଦକୁ ଶୀର୍ଷକ ଭାବେ ନେଇ ପ୍ରସ୍ତୁତ ହେଉଛି ନୂଆ ଓଡ଼ିଆ ସିନେମା ଛି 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 ରେ ନନି ଛି ଛି। ଏହି ଫିଲ୍ମରେ ନାୟକ ନାୟିକା ଭାବେ ଅଭିନୟ କରୁଛନ୍ତି ଶୈଳେନ୍ଦ୍ର ଓ ଶିବାନୀ। ଏଥିରେ ଦ୍ୱିତୀୟ ଥର ଲାଗି ଶୈଳେନ୍ଦ୍ର ଶିବାନୀଙ୍କ ଯୋଡ଼ି ଦେଖିବାକୁ ପାଇବେ ଦର୍ଶକ। ପୂର୍ବରୁ କୁମାର ପ୍ରୀତମ ସାହୁଙ୍କ ପ୍ରଯୋଜିତ ତଥା ଅଶୋକ ପତିଙ୍କ ନିର୍ଦ୍ଦେଶିତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟାରରେ ଶୈଳେନ୍ଦ୍ର ଶିବାନୀ ଏକାଠି ଅଭିନୟ କରିଥିଲେ। ସୀତାରାମ ଅଗ୍ରୱାଲଙ୍କ ପ୍ରଯୋଜିତ ଏହି ଭିନ୍ନ ଧରଣର ଲଭ୍ ଷ୍ଟୋରିର ନିର୍ଦ୍ଦେଶନା ଦେଉଛନ୍ତି ସୁଶାନ୍ତ ମଣି। ସୂଚନାଯୋଗ୍ୟ, ଶୈଳେନ୍ଦ୍ର ଇତିମଧ୍ୟରେ ଗୁପଚୁପ୍, ଡେଲିଭରି ବୟ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଦଶମ, ତୋର ମୋର କଟି, ପ୍ରେମରେ ରିସ୍କ ହେଲା ମତେ ଇସ୍କ ଓ ଘମାଘୋଟ ଆଦି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଏସବୁ ଫିଲ୍ମରେ ସେ ସନ୍ମୀରା, ଶିବାନୀ, ଶୀତଲ, ପ୍ରିୟମ୍ବଦା, ଦିବ୍ୟା ଓ ନୀଲାକ୍ଷୀ ପ୍ରମୁଖଙ୍କ ବିପକ୍ଷରେ ନାୟକ ବନିଛନ୍ତି। ସେହିପରି ଶିବାନୀ ସିଷ୍ଟର ଶ୍ରୀଦେବୀ, ପ୍ରେମ କୁମାର, ବାବୁ ଭାଇଜାନ, ଦିଲ୍ ମୋର ମାନେନା, କିସମିସ୍, ବିଦ୍ୟାରାଣ, ଗୁଡୁ ଗ୍ୟାଙ୍ଗଷ୍ଟର ଓ ମାଲ୍ୟଗିରି ଆଦି ଆଠଟି ଓଡ଼ିଆ ସିନେମାରେ ନଜର ଆସିଲେଣି। ଏସବୁ ଫିଲ୍ମରେ ବାବୁସାନ, ଅନୁଭବ, ସ୍ୱରାଜ, ଅରିନ୍ଦମ ଓ ଶୈଳେନ୍ଦ୍ରଙ୍କ ବିପକ୍ଷରେ ନାୟିକା ବନିଛନ୍ତି ଶିବାନୀ। ଏହାଛଡ଼ା ତାଙ୍କ ଅଭିନୀତ ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଗଣ୍ଡଭୈରବ ଓ ଦି ମିଲେଟ୍ ଷ୍ଟୋରି ମୁକ୍ତି ପ୍ରତୀକ୍ଷାରେ ରହିଛି। ଦେଖାଯାଉ ଦ୍ୱିତୀୟ ଥର ଶୈଳେନ୍ଦ୍ର ଶିବାନୀ ଯୋଡ଼ିକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି। Report, R news Odisha.